ହେ ଭଗବାନ, ମ୍ୟାଡ଼ାମ ଆଜି ବି ରୋଷେଇ ଘର ସଫା କରିନାହାନ୍ତି। ଏତକ ବେଳ ହେଲାଣି, ମୁଁ ଏଇନା କେତେବେଳେ ରୋଷେଇ କରିବି? ଏଇଟା ତାଙ୍କର ସବୁଦିନ ଅଭ୍ୟାସ ହେଇଗଲାଣି, ଡେଲି ଡେଲି ଅଭ୍ୟାସ ହେଇଗଲାଣି ଏମିତି ରୋଷେଇ ଘରଟାକୁ ଅପରିଷ୍କାର କରିକି ପକେଇବା। ଆଜି ବୁଝୁଛି ତାଙ୍କ କଥା। ଦିଦି, ରୋଷେଇ ଘର ଏପର୍ଯ୍ୟନ୍ତ ସଫା କରିନ? କେତେ ବେଳ ହେଲାଣି, ମୁଁ କେତେବେଳେ ରୋଷେଇ କରିବି? ହଁ, କରିଦେବି, ଆଉ ଟିକେ ସମୟ ରହ, ମୋର ଫିଲ୍ମଟା ଦେଖୁଛି, ଆଉ ଟିକେ ସମୟ ରହ। ଅଧଘଣ୍ଟା ଆଉ ଅଛି, ଅଧଘଣ୍ଟା ପରେ ମୁଁ ସଫା କରିଦେବି। ତମକୁ ମୁଁ ସବୁଦିନ କହୁଥିବି କି ତମ କାମ ସରିଲା ତମେ ରୋଷେଇ ଘର ସଫା କରିବ? ରୋଷେଇ କରିବା ଦାୟିତ୍ୱ ମୋର। ସଫାସଫି ତମେ କରିନ, ମା ଆସିକି ଏବେ ପହଞ୍ଚିଯିବେ ଖାଇବା ପାଇଁ, ମୁଁ କେତେବେଳେ ରୋଷେଇ କରିବି? ସବୁଦିନ ମୁଁ ତମକୁ କହିବାକୁ ପଡୁଥିବ? ଏଇଟା ତମର ସବୁଦିନ କଥା ହେଇଗଲାଣି, ଡେଲି ଡେଲି ଏମିତି କାମ କରୁଛ। ମୁଁ ଡେଲି ଡେଲି ତମକୁ କହୁଛି। କହିଲି ତ ଅଧଘଣ୍ଟା ପରେ ସଫା କରିଦେବି। ମୋର ଏତେ ଜଲ୍ଦି ନାହିଁ, ତୋର ଜଲ୍ଦି ଅଛି ଯଦି ତୁ ନିଜେ ସଫା କରିଦେ। ମୁଁ କରିପାରିବିନି, ମୋର ମୁଭି ଦେଖି ସାରିଲା ପରେ ଯାଇକି ସଫା କରିବି। ତୋର ଜଲ୍ଦି ଅଛି, ତୁ କର। ହଁ, ତମେ ତ ଖାଲି ସବୁବେଳେ ରହିଲ ଝଗଡ଼ା କରିବା ଇଚ୍ଛାରେ ନା? ଖାଲି ତମକୁ ଦିନ ରାତି ରହିଲ, ତମ ସାଙ୍ଗରେ କିଏ ଝଗଡ଼ା କରିବ ତମକୁ ସେତିକି ଖୁସି। କଣ କହିଲୁ? ମୁଁ ଝଗଡ଼ା କରୁଛି? ମୋର କିଛି କାମ ନାହିଁ, ମୁଁ ତୋ ସହିତ ଝଗଡ଼ା କରୁଛି? ଆରେ କଣ ହେଲା? କଣ ପାଇଁ ଝଗଡ଼ା ଲାଗିଛ ଦି ଜଣ ଯାକ? ପୁଣି ଝଗଡ଼ା ଲାଗିଗଲଣି ଦି ଜଣ ଯାକ। ମଣିଷକୁ ଶାନ୍ତିରେ ଟିକେ ବସେଇ ବି ଦବନି ତମେ ଦି ଜଣ ଯାକ। କଣ ହେଇଛି? ଦେଖ ମା, ମୁଁ ସେଇ କଥା ଦିଦିଙ୍କୁ କହିଲି, ସେ ସଫା କରିନାହାନ୍ତି ବୋଲି ସେ ମୋ ସହିତ ଝଗଡ଼ା କରୁଛନ୍ତି। ତୁ କଣ ପାଇଁ ବାସନ ମାଜିନୁ? ସେ ରୋଷେଇ କରିବ କେମିତି? ବଡ଼ ବୋଉ, ତୁ କଣ ପାଇଁ ବାସନ ମାଜିନୁ? ମା, ମୁଁ ତାକୁ ରୋଷେଇ ଘର ସଫା କରିବା ପାଇଁ ମନା କରିନି। ମୁଁ ଏତିକି କହିଲି କି ମୁଁ ବର୍ତ୍ତମାନ ମୁଭି ଦେଖୁଛି, ମୁଭି ସରିଗଲେ ଆଉ ଟିକେ ସମୟ ପରେ ମୁଁ ମୋର ସଫା କରିଦେବି। ମୁଭି ସରିଗଲେ ସଫା କରିଦେବି। ତ ମୁଁ ତାକୁ ମନା କରିଛି କି ସଫା କରିବିନି ବୋଲି? ଅଯଥାରେ ସେ ଝଗଡ଼ା କରୁଛି ମୋ ସହିତ। ନା ମା, ଏତେ ଡେଲି ଡେଲି ଝଗଡ଼ା କରିବା ଦରକାର ନାହିଁ, ଡେଲି ଡେଲି ଝଗଡ଼ା ହେବା ଦରକାର ନାହିଁ। ମୁଁ ମୋର ରୋଷେଇ ଅଲଗା କରିଦେବି। ମୁଁ ଚାହୁଁଛି ମୋ ରୋଷେଇ ଅଲଗା କରିବା ପାଇଁ। ଆପଣ ଆମ ଦି ଜଣ ଯାକଙ୍କର ରୋଷେଇ ଅଲଗା କରିଦିଅନ୍ତୁ। ମୋ ରୋଷେଇ ମୁଁ କରିବି, ତାଙ୍କ ରୋଷେଇ ସିଏ କରିବେ। ଭଲ କଲୁ ତୁ କହିଦେଲୁ, ମୁଁ ବି ସେ କଥା ଭାବୁଥିଲି। ମୁଁ ବି ତୋ ସହିତ ରହିପାରିବିନି। ଏ ଡେଲି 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 ଝଗଡ଼ାରେ ମୁଁ ପଶିପାରିବିନି। ଝଗଡ଼ା କରି କରି ମୋ ମୁଣ୍ଡ ଖରାପ ହେଇଗଲାଣି। ଡେଲି ଡେଲି ଝଗଡ଼ାରେ କିଏ ବସିବ? ମୁଁ ବି ଚାହୁଁଛି ଅଲଗା ରୋଷେଇ କରିବି। ତୋର ରୋଷେଇ ଅଲଗା, ମୋ ରୋଷେଇ ଅଲଗା। ବା ହଁ, ସେ ଠିକ କଥା କହୁଛି। ମୁଁ ବି ସେଇଆ ଚାହୁଁଛି, ଅଲଗା ଅଲଗା କରିଦିଅନ୍ତୁ। ସିଏ ତା ରୋଷେଇ କରିବ, ମୁଁ ମୋ ରୋଷେଇ କରିବି। ଏ ଡେଲି ଡେଲି ଝଗଡ଼ା ଭିତରେ ପଶିବାର ନାହିଁ। ନା ଆପଣ ବସିବେ ନା ଆମେ ବସିବୁ। ଡେଲି ଡେଲି ଝଗଡ଼ାରେ ଆମର ପଶିବାର ନାହିଁ। ଆପଣ ଅଲଗା କରିଦିଅନ୍ତୁ। ବୁଝିପାରୁଛ ତମେ ଦି ଜଣ ଯାକ କଣ କହୁଛ? ଆରେ ତମେ ଦି ଜଣ ଯାକ ଝଗଡ଼ା ଲାଗିଲ ବୋଲି କାମ କରିବାକୁ ନେଇକରି ମୁଁ କାମ ଭାଗ ବାଣ୍ଟିଲି, ଜଣେ ରୋଷେଇ କରିବ, ଜଣେ ସଫାସଫି କରିବ। ପୁଣି ତମେ ଦି ଜଣ ଝଗଡ଼ା ଲାଗିଲ, ପୁଣି କହୁଛ କଣ ନା ଘର ଅଲଗା କରିବ, ରୋଷେଇ ଅଲଗା କରିବ ବୋଲି। ବୁଝିପାରୁଛ ତମେ ଦି ଜଣ ଯାକ କଣ କହୁଛ? ନା ମା, ଆପଣ ଅଲଗା କରିଦିଅନ୍ତୁ। ସିଏ ତାଙ୍କ ରୋଷେଇ କରିବେ, ମୁଁ ମୋ ରୋଷେଇ କରିବି। ହଁ ମା, ସେ ଠିକ କହୁଛି, ଅଲଗା କରିଦିଅନ୍ତୁ। ମୁଁ ବି ସେଇଆ ଚାହୁଁଛି। ଠିକ ଅଛି, ତମେ ଦି ଜଣ ଯାକ ଯଦି ମୋ କଥା ବୁଝିବାକୁ ନାରାଜ, ତାହେଲେ ତମେ ତମର ଅଲଗା କରିଦିଅ। କାଲିଠୁ ସବୁ ଅଲଗା କରିଦିଅ। ତୁ ରୋଷେଇ ତୁ କରିବୁ, ତା ରୋଷେଇ ସିଏ କରିବ। ଠିକ ହେଲା। ହେଲେ ମୋ କଥା, ମୁଁ କାହା ପାଖରେ ଖାଇବି? ମୁଁ କଣ ଖାଇବି? ମୁଁ କେମିତି ଚଳିବି? ତମେ ଦି ଜଣ ଯାକ ତ ଅଲଗା ଅଲଗା କରିଦବ, ତାହେଲେ ମୁଁ କେମିତି ଚଳିବି? ତୁ କହ, ସିଏ କହୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଏତେ ନିର୍ଦ୍ଦୟ ନୁହଁ ଯେ ଆପଣଙ୍କୁ ଖାଇବାକୁ ଦବୁନି। ଆପଣଙ୍କର ଯାହା ପାଖରେ ଖାଇବାର ଇଚ୍ଛା ଆପଣ ତାକୁ କହିଦେବେ। ମୋ ପାଖରେ ଖାଇବାର ଇଚ୍ଛା ହେଲେ ମୋତେ କହିଦେବେ, ଦିଦିଙ୍କ ପାଖରେ ଖାଇବାର ଇଚ୍ଛା ହେଲେ ତାଙ୍କୁ କହିଦେବେ। ଆପଣ ଯାହାକୁ କହିଦେବେ ସେ ରୋଷେଇ କରିଦେବେ। ମୋର ଇଚ୍ଛା ହେଲା ମୁଁ ରୋଷେଇ କରିକି ଆପଣଙ୍କୁ ଦେଇଦେବି, ଦିଦିଙ୍କୁ କହିଲେ ଦିଦି ରୋଷେଇ କରିକି ଆପଣଙ୍କୁ ଦେଇଦେବେ। ଆପଣଙ୍କର କିଛି ନାହିଁ। ଇଏ ନିଅ ମା, ଖାଇବା ଦେ। ନିଅନ୍ତୁ ମା, ଖାଇବା ନିଅନ୍ତୁ। ଦେ। ସାନ ବୋହୂ, କଣ ରୋଷେଇ କରୁଛୁ? ଭୋକ ଲାଗିଲାଣି, ଖାଇବାକୁ ଦେ। ବହୁତ ସମୟ ହେଲାଣି, ତୁ ରୋଷେଇ ଖାଇବାକୁ ଦେଇନୁ ଏପର୍ଯ୍ୟନ୍ତ। ନା ମା, ମୁଁ କିଛି ରୋଷେଇ କରିନି। ଆମର କାଲିର ଥିଲା ତ, କାଲି ରାତିର ତରକାରୀରେ ଚଳିଗଲା। ମୁଁ ଆଉ ରୋଷେଇ କରିନି। ଆପଣ ଗୋଟେ କାମ କରନ୍ତୁ, ଦିଦିଙ୍କୁ ପଚାରି ଦିଅନ୍ତୁ, ଦିଦି ରୋଷେଇ କରିଥିବେ, ଆପଣ ସେଇଠି ଖାଇଦେବେ। ବଡ଼ ବୋଉ, କଣ ରୋଷେଇ କରୁଛୁ? ଖାଇବାକୁ ଆଣେ, ମତେ ଭୋକ ଲାଗିଲାଣି। କେତେ ବେଳ ହେଲାଣି, ମତେ ଭୋକ ଲାଗିଲାଣି, ଖାଇବାକୁ ଦେଇନୁ ଆଜି।
ମୁଁ ଆଜି ଖାଇବା ବନେଇନି। ମୋର ଆଜି ଇଚ୍ଛା ନଥିଲା ଖାଇବା ବନେଇବା ପାଇଁ, ମୁଁ ବାହାରୁ ମଗେଇକି ଖାଇଦେଲି। ମୁଁ ଖାଇବା ବନେଇନି। ମା, ଆପଣ ଗୋଟେ କାମ କରନ୍ତୁ, ଯାଇକି ସାନଙ୍କୁ ପଚାରନ୍ତୁ। ହଁ, ସିଏ କ'ଣ ରୋଷେଇ କରିଛି, ଆପଣ ତାଠୁ ପଚାରି ଦିଅନ୍ତୁ। ଦେଖନ୍ତୁ ମା, ଫୋନ୍ ଦେଖି ଦେଖି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ମୁଁ ଯାଉଛି ଶୋଇବା ପାଇଁ। ଆପଣ ଯାଇକି ସାନକୁ କୁହନ୍ତୁ, ସିଏ ବନେଇକି ଆପଣଙ୍କୁ ଦେଇଦେବ। ମୋର ବହୁତ ଜୋରେ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ଶୋଇବି। ଆରେ ଦିଦି, ଆଜି କ'ଣ ରୋଷେଇ କରିଥିଲ ଖରାବେଳେ? ନା, ମୁଁ ଆଜି କିଛି ବନେଇ ନଥିଲି ଖରାବେଳେ। ମୋର ଆଜି ଇଚ୍ଛା ନଥିଲା ଖାଇବା ପାଇଁ, ତ ମୁଁ ସେଥିପାଇଁ ବାହାରୁ ମଗେଇ ଦେଇଥିଲି। ହଁ, ତୁ କ'ଣ ବନେଇଥିଲୁ ଆଜି ଖାଇବା ପାଇଁ ଦ୍ୱିପହରେ? ନା, ମୁଁ ତ ଆଜି କିଛି ରୋଷେଇ କରିନଥିଲି। ଆମର ରାତିର ଖାଇବା ବାକି ଥିଲା ତ ସେଇଥିରେ ଆମର ହେଇଗଲା। ମୁଁ ଆଜି କିଛି ରୋଷେଇ କରିନଥିଲି। କ'ଣ, ତୁ କିଛି ବନେଇ ନଥିଲୁ? ତାହେଲେ ମା କ'ଣ ଖାଇଲେ? ମୁଁ ତ ମାଆଙ୍କୁ କହିଥିଲି ତୋଠୁ ଯାଇକି ପଚାରିଦେବା ପାଇଁ, ତୁ କ'ଣ ବନେଇଛୁ ଦେଇଦେବେ ବୋଲି। ନା, ମୁଁ ତ ଆଜି ମାଆଙ୍କୁ ଖାଇବା ଦେଇନି। ମୁଁ ତ ରୋଷେଇ କରିନଥିଲି। ତମେ ଦେଇନ କି? ଆରେ କହିଲି ତ ତତେ, ମୁଁ ବନେଇ ନଥିଲି ଆଜି, ମୁଁ ବାହାରୁ ମଗେଇଥିଲି, ତ ମୁଁ କେମିତି ଦେଇଥାନ୍ତି? ଚାଲ ଯାଇକି ମାଆଙ୍କୁ ପଚାରିବା ମା କ'ଣ ଖାଇଲେ। ନା ନା, ମୁଁ ଯାଇପାରିବିନି, ତୁ ତୋର ଯା, ଯାଇକି ମାଆଙ୍କୁ ପଚାରିକି ଆସ କ'ଣ ଖାଇଲେ ନ ଖାଇଲେ। ତୁ ଯା ତୋର ତୁ ପଚାରିକି। ଘର ସାରା ଖୋଜି ଆସିଲାଣି, ମା ଆଉ କୁଆଡ଼େ ଗଲେ? ଆରେ, ଏଇଟା କ'ଣ ପଡ଼ିଛି?
ଆରେ, ଏଇଟା ଚିଠି ତ, ଏଠିକି କୁଆଡ଼ୁ ଆସିଲା? ଏଇଟା ତ ମାଆଙ୍କ ହାତ ଲେଖା। ଦେଖି ପଢ଼େ କ'ଣ ଲେଖା ହେଇଛି ଏଥରେ। ତମେ ଦୁଇ ଜଣ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ଘରର କୌଣସି ଜିନିଷ ନୁହଁ ଯେ ମୋ ପାଇଁ ମୋତେ ଦୁଇ ଭାଗ କରି ବାଣ୍ଟି ଦେବ। ମୁଁ ଗୋଟେ ମଣିଷ, ମୋର ବି ଇଚ୍ଛା ଅଛି। ଦୁଇଟା ପୁଅ ଜନ୍ମ କରିଥିଲି, ଭାବିଥିଲି ଖୁସିରେ ରହିବି ବୋଲି। ହେଲେ ତମେ ଦୁଇ ଜଣ ମୋତେ ଖାଇବାକୁ ଦେବା ପାଇଁ ଭାଗ ଭାଗ କରିଦେଲ। ମୁଁ ଆଜି ଯାଉଛି ବହୁତ ଦୂରକୁ ତମ ଦୁଇ ଜଣଙ୍କ ଯାକଠୁ।
ଦିଦି, ଦେଖ।
ବହୁତ ସ୍ୱପ୍ନ ଦେଖିଥିଲି ତମ ଦୁଇ ଜଣଙ୍କୁ ନେଇକି, ତମ ଦୁଇ ଜଣଙ୍କ ପାଖରେ ରହିବି, ମଲାବେଳେ ତମ ଦୁଇ ଜଣଙ୍କ ପାଖରେ ଥିବି, ତମେ ଦୁଇ ଜଣ ମୋ ପାଖରେ ଥିବ। ହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ଯେତେବେଳେ ତମେ ଦୁଇ ଜଣ ବାହା ହେଇକି ଆସିଥିଲ, ସେବେଠୁ ମୋତେ ତମ ଦୁଇ ଜଣଙ୍କୁ ଅଲଗା କରିଦେବାର ଥିଲା। ମୁଁ ଭୁଲ କରିଥିଲି, ସେ ଭୁଲ ତମେ ଦୁଇ ଜଣ ଯାକ କେବେ ବି କରିବନି। ତମର ବି ପିଲାମାନେ ଅଛନ୍ତି, ବାହାଘର ପରେ ପରେ ତାଙ୍କୁ ଭାଗ କରିଦେବ, ଆଉ ଏମିତି ଭୁଲ ତାଙ୍କୁ କହିବ ତମମାନଙ୍କ ସହିତ କେବେ କରିବ। ଠାକୁରଙ୍କ ଦୟାରୁ ତମେ ଦୁଇ ଜଣ ସବୁବେଳେ ଖୁସିରେ ଆଉ ଆନନ୍ଦରେ।